ବିଭିନ୍ନ ପ୍ରକାରକୁ ଆଖି ଆଗରେ ରଖି, ଯଥା ପାନୀୟ ଜଳ, ଟ୍ରାଫିକ୍ ବ୍ୟବସ୍ଥା, ଆଉ ମନ୍ଦିରର କେମିତି ସୁଚାରୁ ରୂପେ ଅବଢ଼ା ବିକ୍ରି ହୋଇପାରିବ, କ୍ଷୀରି ବିକ୍ରି ହୋଇପାରିବ, ପ୍ରସାଦ ପାଇପାରିବେ, ଆଉ ମନ୍ଦିରରେ କେମିତି ଦର୍ଶନ ଲାଇନରେ ଦର୍ଶନ, VIP ଦର୍ଶନ, ଏସବୁ ଭିତରେ ଆଲୋଚନା କରାଯାଇ ଯେମିତି ବିଧିବଦ୍ଧ ଭାବରେ କାର୍ଯ୍ୟ ସମ୍ପାଦନ କରାହେବ, ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରିବେ ଯାତ୍ରୀମାନେ, ସେଥିପାଇଁ ସୁଯୋଗ ଦିଆଯାଇଛି। ହଁ, ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ। ଯେହେତୁ ମହାପ୍ରଭୁ ଜ୍ୱରରେ ଥିଲେ, ସେତେବେଳେ କେଉଁ ଭକ୍ତ ଦର୍ଶନ କରିପାରିବେନି ଜଗନ୍ନାଥଙ୍କୁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ମନରେ ଭାବିଲେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ ପାଇଲିନି, ମୁଁ ଏ ଶରୀର ରଖି କିଛି ପାପ ଅଂଶ ମୋ ଶରୀରରେ ଅଛି, ସେଥିପାଇଁ ଜଗନ୍ନାଥ ମୋତେ ଦର୍ଶନ ଦେଲେନି। ଏହା ମନରେ ଭାବି ସେଇ ସାଧୁସନ୍ଥ ଲୋକ ସେଥିପାଇଁ ଦକ୍ଷିଣ ସାଇଡ଼୍ ଯେଉଁ ସମୁଦ୍ରକୁ ଗଲେ ଆତ୍ମବିସର୍ଜନ କରିବା ପାଇଁ, ସେହି ସମୟରେ ଜଗନ୍ନାଥ ସ୍ୱପ୍ନାଦେଶ ହେଲେ, ହେ ଚୈତନ୍ୟ, ତମେ ମୋର ପ୍ରିୟ ପରମ ଭକ୍ତ, ତମେ ନାରାୟଣଙ୍କୁ ଦର୍ଶନ କଲେ, ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ କରିବ। ସେଥିପାଇଁ ଯିଏ ଜଗନ୍ନାଥ ସିଏ ହେଉଛନ୍ତି ଅଲାରନାଥ। Jagannath between the same power to the Lord of Narayan, equivalent to the Lord of Narayan Alarnath. ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ଚୈତନ୍ୟ ଚରିତ୍ରାମୃତ ପୁସ୍ତକ ଅଛି, ସେଥିରେ ଆଧାରିତ ଅଛି ଯେ ଚୈତନ୍ୟ ମହାପ୍ରଭୁ କାହାଁ যাব କାହାଁ ପାବୋ ଶ୍ରୀନନ୍ଦ ନନ୍ଦନ ବିରହତେ ଅଲାରନାଥ କରିଲେ ଗମନ। ବିରହ ଭାବରେ ମହାପ୍ରଭୁ ବୈରାଗ୍ୟ ଅବସ୍ଥାରେ ପୁରୀ ଛାଡ଼ି ଅଲାରନାଥଙ୍କୁ ନାରାୟଣଙ୍କୁ ଦର୍ଶନ କରି, ଏଠି ଦର୍ଶନ କଲା ପରେ ମହାପ୍ରଭୁଙ୍କର ଯେଉଁ ସାଷ୍ଟାଙ୍ଗ ପ୍ରଣିପାତ ହେଇଥିଲେ, ସେ ପ୍ରଣିପାତ କରିବା ପରେ ମହାପ୍ରଭୁଙ୍କର ପଥର ତରଳି ଯାଇଛି। ଅଦ୍ୟାବଧି ଆପଣ ସବୁ ଭକ୍ତମାନେ ଦେଖିବେ ଯେ ଜଗନ୍ନାଥ ଆସିଥିଲେ ଚୈତନ୍ୟ ମହାପ୍ରଭୁ, ଏଠି ସର୍ବାଙ୍ଗ ଚିହ୍ନ ଅଛି ମହାପ୍ରଭୁଙ୍କର। ସେଇ ବଙ୍ଗବାସୀର ଗୌରବ ଯେ ମହାପ୍ରଭୁ ଏଠିକି 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ, ଜଗନ୍ନାଥଙ୍କୁ ଅଲାରନାଥ ରୂପରେ ଦର୍ଶନ କରିଥିଲେ। ସେଥିପାଇଁ ସବୁ ଭକ୍ତମାନେ ଏଠି ଆସନ୍ତି, ଧାଇଁ ଆସନ୍ତି। ଏଇ 15 ଦିନଟା 365 ଦିନ ମଧ୍ୟରୁ ଗୋଟିଏ ଦିନ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ ମିଳେ। ସେଥିପାଇଁ ମହାପ୍ରଭୁଙ୍କ ଚୈତନ୍ୟ ଚରିତାମୃତ ପୁସ୍ତକରେ ଲେଖା ଅଛି।
ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରିରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଅଲାରନାଥ ଦେବ ବିଜେ କରିଛନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ବେଦୀରେ 108 ଅଭିମନ୍ତ୍ରିତ ଅଧିବାସ ଜଳରେ ସ୍ନାନ କରିବା ପରେ ଶ୍ରୀଜୀଉମାନେ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସର ପିଣ୍ଡିରେ ବିଜେ କରିବେ। ଏହି ସମୟରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରିସ୍ଥିତ ଶ୍ରୀ ଅଲାରନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ହିସାବରେ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରିବା ବିଶ୍ୱାସ ରହିଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଅନବସର ସମୟରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରି ନଥିଲେ। ଚଳିତ ବର୍ଷ ଭକ୍ତଯୁକ୍ତ ଅନବସର ବେଶ ଦର୍ଶନ ପାଇଁ ପ୍ରବଳ ଗହଳି ହେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଇଛି। ଶ୍ରୀ ଅଲାରନାଥ ମନ୍ଦିରରେ 16ଟି ସିସିଟିଭି ବିଭିନ୍ନ ସ୍ଥାନରେ ଲଗାଯିବ। ମନ୍ଦିର ଭିତର ଜଗମୋହନ, ନାଟମଣ୍ଡପ, ଜୟବିଜୟ ଦ୍ୱାର, ମହାଲକ୍ଷ୍ମୀଙ୍କ ମନ୍ଦିର, ଦୋଳବେଦୀ, ଆନନ୍ଦ ବଜାର ଓ ସିଂହଦ୍ୱାର ସମେତ ଅନ୍ୟାନ୍ୟ ସ୍ଥାନରେ ଏହି ସିସିଟିଭି ସ୍ଥାପନ କରାଯିବ। ମନ୍ଦିର ଭିତର ଓ ବାହାର ଉଜ୍ଜ୍ୱଳ ଆଲୋକୀକରଣ କରାଯିବ। ଚନ୍ଦନ ଚକଡ଼ାରେ କାର୍ ପାର୍କିଂ ବ୍ୟବସ୍ଥା କରାଯାଇଛି। ବସ୍ଗୁଡ଼ିକ ଢାବା ଛକ ନୂଆ ବସ୍ଷ୍ଟାଣ୍ଡରେ ରଖାଯିବ। ସମସ୍ତ କାର୍ଯ୍ୟର ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ତଥା ତହସିଲଦାର କାହ୍ନୁଚରଣ ଘଡ଼ାଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟକୁ ତଦାରଖ କରୁଛନ୍ତି। ଚଳିତ ମାସ 15 ତାରିଖରୁ ଅନବସର ଦର୍ଶନ ଚାଲୁ ରହିବ। ପ୍ରସ୍ତୁତି ବୈଠକରେ ବିଡିଓ ଜ୍ୟୋତିପ୍ରକାଶ ସେଠୀ, ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି, ବିଧାୟକଙ୍କ ପ୍ରତିନିଧି ଅଧିକାରୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା, ସେବାୟତ ନୀଳମଣି ସୁଆର, ନାରାୟଣ ପଣ୍ଡା, ଜଗମୋହନ ସୁଆର, ମଧୁସୂଦନ ପଣ୍ଡା, ଦିବାକର ସୁଆର ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବୈଠକ ପରେ ଶ୍ରୀ ଅଲାରନାଥ ମନ୍ଦିରକୁ ଧଳା ଚୂନ ପ୍ରଲେପ ଦିଆଯାଇଛି। ଏହାସହ ପାନୀୟ ଜଳ, ରାସ୍ତାଘାଟ ମରାମତି, ବିଦ୍ୟୁତ୍ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀ ଅଲାରନାଥଙ୍କ ପୀଠରେ ଭକ୍ତ ଗହଳି ସମ୍ଭାବନା ଥିବାରୁ ବ୍ରହ୍ମଗିରି ଅଞ୍ଚଳର ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଚାହିଁ ରହିଛନ୍ତି ବୋଲି ମନ୍ଦିରରେ ସେବାୟତମାନେ କୁହନ୍ତି।
ବର୍ତ୍ତମାନ ଯେଉଁ 15 ଦିନ ଆମର ଜଗନ୍ନାଥଙ୍କୁ ଜ୍ୱର ହୁଏ, ଯେଉଁ ଅନବସର ଯାତ୍ରା ଏଇ 15 ତାରିଖରୁ ଆରମ୍ଭ ହେବ। ଭକ୍ତମାନଙ୍କର ସୁଅ ଛୁଟିବ, ପ୍ରବଳ ଭିଡ଼ ବି ହେବ। ଆଉ ଆମ ପ୍ରଶାସନ ତରଫରୁ ସବୁକିଛି ଠିକ୍ଠାକ୍ ଚାଲିଛି। ଜଗନ୍ନାଥଙ୍କୁ ଏଇଟା ସତ୍ୟ, ଜଗନ୍ନାଥଙ୍କୁ ଦର୍ଶନ କଲେ 350 ଦିନ ଯେତିକି ପୁଣ୍ୟଫଳ ମିଳିଥାଏ, ଅନବସର ସମୟରେ ଅଲାରନାଥଙ୍କୁ ଗୋଟେ ଦିନ ଦର୍ଶନ କଲେ ତାଠାରୁ 4 ଗୁଣର ପୁଣ୍ୟଫଳ ମିଳିଥାଏ। କିନ୍ତୁ ସେହି ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କଲିକତା ନଦିଆ ନବଦ୍ୱୀପରୁ ଚାଲି ଚାଲିକି। ଯେତେବେଳେ ମନ୍ଦିରରେ ପହଞ୍ଚିଲେ, ପ୍ରବେଶ କଲେ, ଦେଖିଲେ ଯେ ମନ୍ଦିର ବନ୍ଦ ଅଛି। ଦର୍ଶନ ପାଇବାରୁ ସେ ଚାଲିଗଲେ ଦେହତ୍ୟାଗ କରିବା ପାଇଁ ସମୁଦ୍ରକୁ। ସେହି ସମୟରେ ଜଗନ୍ନାଥଙ୍କୁ ଆକାଶ ମାର୍ଗରୁ ଶୂନ୍ୟବାଣୀ କଲେ ଯେ ଚୈତନ୍ୟ, ତୁମେ ମୋର ପରମ ଭକ୍ତ, ତୁମେ ମୋତେ ଦର୍ଶନ କର ଅଲାରନାଥ ରୂପରେ, ତୁମେ ପଶ୍ଚିମ ଦିଗରେ ଯାଅ। ସେଇଠୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ଆସି ପହଞ୍ଚିଥିଲେ। ସେହି ସମୟରେ ଗୋଟେ ବଡ଼ ପଥର ମନ୍ଦିର ସାମ୍ନାରେ ପଡ଼ିଥିଲା। ସେଇ ପଥର ଉପରେ ମହାପ୍ରଭୁ ଶୋଇକି ଯେତେବେଳେ ସାଷ୍ଟାଙ୍ଗ ଦଣ୍ଡବତ କରିଥିଲେ, ତାଙ୍କ ଭାବ ଭକ୍ତିରେ ପଥରଟା ସମ୍ପୂର୍ଣ୍ଣ ତରଳି ଯାଇଥିଲା। ସେ ପଥରଟା ବର୍ତ୍ତମାନ ଏପଟେ ଅଛି। ସେଇଠୁ ଜଗନ୍ନାଥଙ୍କୁ ଚୈତନ୍ୟ ମହାପ୍ରଭୁ ପଚାରିଲେ, ପ୍ରଭୁ ଆପଣଙ୍କ ତ ଦର୍ଶନ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା, କିନ୍ତୁ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ କିଛି ସେବା କରିବା ପାଇଁ ଚାହୁଁଛି। କିନ୍ତୁ ଜଗନ୍ନାଥ କହିଲେ, ତୁମେ ମୋର କି ସେବା କରିବ? ଯଦି ମୋର ସେବା କରିବା ପାଇଁ ଚାହୁଁଛ ତାହେଲେ ମୋର ଏହି ସେବା କର, ମୋ ନାଁଟା ସାରା ସଂସାରରେ ପ୍ରସାର କର ଯେ ମୁଁ 350 ଦିନ ପୁରୀରେ ଜଗନ୍ନାଥଙ୍କ ରୂପରେ ଦର୍ଶନ ଦିଏ, ଆଉ 15 ଦିନ ପାଇଁ ବ୍ରହ୍ମଗିରିଠାରେ ନାରାୟଣଙ୍କ ରୂପ ଅଲାରନାଥ ରୂପରେ ଦର୍ଶନ ଦିଏ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ସାରା ସଂସାର ପ୍ରସାର କରିବା ପରେ ସବୁ ଭକ୍ତମାନେ ଜାଣିଲେ ଯେ ଜଗନ୍ନାଥ 15 ଦିନ ଏଇଠି ଦର୍ଶନ ଦିଅନ୍ତି।
ଏମିତି ଆଜ୍ଞା ମାଆର ଆଶୀର୍ବାଦରେ ଇଏ ସବୁ ଅସମ୍ଭବ ସମ୍ଭବ ହେଇଛି ଆଜ୍ଞା। ଇଏ ହେଲେ ଶ୍ରୀହରି ଅଲାରନାଥ ଦ୍ୱିତୀୟ ପୁରୀ ଆଜ୍ଞା, ବ୍ରହ୍ମଗିରି ହେଲା ଦ୍ୱିତୀୟ ପୁରୀ, ସେ ହେଲା ଜଗନ୍ନାଥ ପୁରୀ, ବ୍ରହ୍ମଗିରି ହେଲା ଦ୍ୱିତୀୟ ପୁରୀ। ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜ୍ଞା ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ସିଏ ଅଲାରନାଥଙ୍କୁ ଦର୍ଶନ କରିଥିଲେ। ଚୈତନ୍ୟ ମହାପ୍ରଭୁ ଦେଖିଲେ ଚତୁର୍ଭୁଜ ନାରାୟଣ ଦୟାର ସାଗର ଅନନ୍ତ ନାରାୟଣ ଗରୁଡ଼ ଆସନ କୋଟି କୋଟି ପ୍ରଣାମ ମହାପ୍ରଭୁ। ଏହା କହି ସେ ହରେକୃଷ୍ଣ ମହାମନ୍ତ୍ର ଜପ କରିଥିଲେ। ସେ ଜପ କରିବା ସମୟରେ ତାଙ୍କ ଦେହରୁ ଅଗ୍ନିରୁ ଉତ୍ତାପ ବାହାରିଥିଲା। ଯେ ଉତ୍ତାପଟା ପଥର ଥିଲା ଆଜ୍ଞା, ପଥରଟା ସାମ୍ନାରେ ପଡ଼ି ରହିଥିଲା। ସେଇ ପଥର ପରେ ଛିଡ଼ା ହେଇକି ଯେତେବେଳେ ଦେଖିଲେ ଚତୁର୍ଭୁଜ ନାରାୟଣ ଦୟାର ସାଗର ନାମ ଜପି ଜପିକିରି ଆଜ୍ଞା ତାଙ୍କ ଦେହରୁ ଅଗ୍ନି ଉତ୍ତାପ ବାହାରିଲା। ସେଇ ପଥର ଉପରେ ସାଷ୍ଟାଙ୍ଗ ପ୍ରଣାମ ଦେଇଥିଲେ, ଯେ କି ତାଙ୍କ ଦେହ ଲାଗି ପଥର ତରଳି ଯାଇଥିଲା। ସେ ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁ ତାପରେ ଚାଲି ଯାଇଥିଲେ। ତାପରେ ନାମ ବିସ୍ତାର କରିଥିଲେ, ଯାହା ଚୈତନ୍ୟ ତୁମେ ନାମ ବିସ୍ତାର କରିବ ଆଉ ତୁମ ପଥର ଶିଳା ପଥର ଯୁଗ ଯୁଗ ରହିବ, ଯିଏ ଭକ୍ତ ଦର୍ଶନ କରିବେ ଅଲାରନାଥ ଜଗନ୍ନାଥ ଦର୍ଶନର ପୂର୍ଣ୍ଣଫଳ ପ୍ରାପ୍ତି ହେବ।
ଦର୍ଶନ ଖୋଲା ଦର୍ଶନ ମିଳିଲା, ଭଲ ଦର୍ଶନ କଲୁ, ଗହଳି ନାହିଁ। ଅଲାରନାଥ ତ ପୂର୍ବରୁ ଆସିପାରୁନଥିଲୁ, ତେଣୁ ଆଗୁଆ ଆସି ଦେଖା ଦର୍ଶନ କରି ଗଲୁ।
নাম সুদেশ সর্দার, কলকাতা থেকে আসছি। মন্দির দর্শন করলাম, খুব ভালো লাগলো। এটাও শুনেছি যে জগন্নাথ দেব স্নানযাত্রার পরে এখানে এসে থাকেন, তার জ্বর হয়, তো সেটা তো আর দেখা হলো না, এমনি দর্শন করে গেলাম, খুবই ভালো লাগলো।
ଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ପାଖରେ ଯେମିତି ଦକ୍ଷିଣ ପାର୍ଶ୍ୱରେ ବରାହ ଅବତାର, ପଶ୍ଚିମ ପାର୍ଶ୍ୱରେ ନୃସିଂହ ଅବତାର, ଆଉ ଉତ୍ତର ପାର୍ଶ୍ୱରେ ବାମନ ଅବତାର ରହିଛନ୍ତି, ସେହିଭଳି ପାର୍ଶ୍ୱ ଦେବତା ମଧ୍ୟ ଶ୍ରୀ ଅଲାରନାଥଙ୍କ ପୀଠରେ ବିରାଜିତ। ଏବଂ ଜଗନ୍ନାଥଙ୍କର ପ୍ରତିମା ବରାହ ଅବତାରର ଉପର ଭାଗରେ ପ୍ରତିଷ୍ଠିତ। ଜଗନ୍ନାଥଙ୍କର ସ୍ୱରୂପ ବ୍ରହ୍ମ ଜଗତକୁ ପ୍ରକାଶ ଦିଗରେ ଆବିର୍ଭୂତ କରାଇଛି। ସେଥିପାଇଁ ଆମେମାନେ ଜଗନ୍ନାଥଙ୍କୁ ସ୍ୱରୂପ ବ୍ରହ୍ମରେ ଜଗତବାସୀ ଗ୍ରହଣ କରୁଅଛୁ।